ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭୋଟ ଦେଲେ ୧୦ ଜଣ ୱାର୍ଡ ସଭ୍ୟ ଓ ସଭ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବର୍ତ୍ତନା ପଞ୍ଚାୟତରେ। ମଧୁସ୍ମିତା ବେହେରା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ବେଳେ କାମରେ ଅନିୟମିତତା ଦର୍ଶାଇ ଗତ ଏପ୍ରିଲ ମାସ ୨ ତାରିଖ ଦିନ ୧୧ ଜଣ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ବାଲେଶ୍ୱର କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ପଞ୍ଚାୟତ ଅଫିସ ପରିସରରେ ମାଜିଷ୍ଟ୍ରେଟ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ଉପସ୍ଥିତିରେ ଭୋଟ ଗ୍ରହଣ ହୋଇଯାଇଛି। ଦିନ ୧୧ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇ ଦିନ ୧୨ଟାରେ ଶେଷ ହୋଇଥିଲା। ପଞ୍ଚାୟତର ୧୩ ଜଣ ୱାର୍ଡ ସଭ୍ୟ ସଭ୍ୟା ଥିଲାବେଳେ ୧୦ ଜଣ ଭୋଟ ଦେଇଥିଲେ। ତାପରେ ଉକ୍ତ ଭୋଟ ବାକ୍ସକୁ ଜଳେଶ୍ୱର ସବ୍ ରେଜିଷ୍ଟ୍ରି ଅଫିସରେ ଟ୍ରେଜେରୀରେ ଗଚ୍ଛିତ ରଖାଯାଇଛି। ଆଗାମୀ ଦିନରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୋଟ ଗଣତି ହେବ ବୋଲି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି କହିଛନ୍ତି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଳେଶ୍ୱର ପୋଲିସ ଓ ଏସ୍ଡିପିଓ ଉପସ୍ଥିତ ରହିଥିଲେ।
ଆମର 2/3 କୋରମ୍ ମେଣ୍ଟେନ୍ ହେଇ ଭୋଟିଂ ହେଲା, କିନ୍ତୁ ଯେହେତୁ କାଲି ଇଭିନିଂରେ ମାନ୍ୟବର କୋର୍ଟଙ୍କଠୁ ନିର୍ଦ୍ଦେଶ ଆସିଛି ଯେ ବର୍ତ୍ତମାନ କୌଣସି ରେଜଲ୍ଟ ଡିକ୍ଲେୟାର କରାଯିବ ନାହିଁ, ତେଣୁ ବର୍ତ୍ତମାନ ଆମର କାଉଣ୍ଟିଂ ବକ୍ସକୁ ଆମେ ସିଲ୍ କରି sub registrar office treasury sorry strong ରୁମ୍ରେ ଡିପୋଜିଟ୍ ରଖିବୁ ଟିଲ୍ ଆମର ମାନ୍ୟବର ହାଇକୋର୍ଟଙ୍କର ଫର୍ଦର ଅର୍ଡ଼ର ଆସିଲେ ଆମେ ଯାହା ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ନିଆଯିବ। ସେଇଟା ତ କୋରମ୍ ମେଣ୍ଟେନ୍ ହେଇଛି, ଆଉ ତେଣୁ ସେସବୁ ଗୁଡ଼ାକ ତ ଡିସକ୍ଲୋଜ୍ କରାଯାଇନି। ତେଣୁ ଆମର କୋରମ୍ ମେଣ୍ଟେନ୍ ହେଇକି ଆମର ଭୋଟିଂଟା ହେଇଛି।
ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।